ଝାରସୁଗୁଡ଼ା ମ୍ୟୁନିସିପାଲିଟିର ନୂତନ ନିର୍ମାଣ କାମ ଆରମ୍ଭ ହୋଇଛି। ବହୁତ କାର୍ଯ୍ୟକ୍ରମ ଆଗକେ ଯିବା। ଆଜି ଆପଣ ଦେଖୁନ୍, ଏଡ଼େ ବଡ଼ ଆମର କିଷାନପଡ଼ା ଏରିଆରେ ଛୁଆମାନଙ୍କର ଖେଳବାର୍ ଲାଗି ବ୍ୟୁଟିଫୁଲ୍ ପାର୍କ। ଆପଣ ଦେଖୁନ୍, ଏଥିରେ ଏନିଥିଙ୍ଗ କରାଯାଇପାରବା ଆମର ମହିଳାମାନଙ୍କର ସଶକ୍ତିକରଣ ଲାଗି। ଆପଣ ଜାଣିଛନ୍ ସବୁବେଳେ ଯେ our Chief Minister, our government, ଆମେ ମହିଳାମାନଙ୍କ ସଶକ୍ତିକରଣ ଉପରେ ବହୁତ ଗୁରୁତ୍ୱ ଦେଉଛନ୍। ତେଣୁ ଆଜି ଓଡ଼ିଶାର ଯେଉଁ ଚିନ୍ତାଧାରା ଏବଂ ଝାରସୁଗୁଡ଼ା ନୂତନ ନିର୍ମାଣ ଚିନ୍ତାଧାରାରେ ଆଜି ଏଇଟା ଉଦ୍ଘାଟନ କଲେ ଆମର କାଉନସିଲର ଆଣ୍ଡ ଚେୟାରମ୍ୟାନ୍। ମୋତେ ଡାକିଛନ୍ ଗେଷ୍ଟ ହିସାବରେ। ତେଣୁ ମୁଇଁ ଆଗକେ ଆଗକେ ସବୁ ୱାର୍ଡ଼ରେ କେନ୍ତା ହେଇପାରବା, ଗୋଟେ ପରେ ଗୋଟେ ଆମେ କରମୁ। ଆଗାମୀ ଦିନରେ ବହୁତ କାମ ଅଛି ଝାରସୁଗୁଡ଼ାରେ। ଏବେ ଗୋଟେ ବାଇ ଗୋଟେ, ଗୋଟେ ବାଇ ଗୋଟେ ହେବା। ତେଣୁ ଆପଣମାନଙ୍କର ସବୁବେଳେ ସାହାଯ୍ୟ ନେବୁ। ଆଉ ଆଜି ଗୋଟେ ଖୁସିର ଦିନ, ଝାରସୁଗୁଡ଼ା ନୂତନ ନିର୍ମାଣ ଆରମ୍ଭ ହେଲା। ମ୍ୟାକ୍ସିମମ୍ ୱାର୍ଡ଼ରେ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ଆମେ ଗୋଟେ ପରେ ଗୋଟେ କରିମୁ, ଆରମ୍ଭ କରିମୁ।
କ'ଣ ରହିଛି ଏହା ହେବା ଦ୍ୱାରା କ'ଣ?
ଏ ଗୋଟେ ଆଗେ ପିଲାମାନେ ଯେଉଁମାନେ ଦେଶର ଭବିଷ୍ୟତ, ତାଙ୍କର ଲାଗି ଗୋଟେ ପାର୍କ। ଯେନ୍ମାନେ ସମାଜ, ମହିଳାମାନେ ଉନ୍ନତି ନାଇଁ କଲେ ସମାଜ ଉନ୍ନତି ନାଇଁ ହୁଏ। ତେଣୁ ତାଙ୍କର ସଶକ୍ତିକରଣ ଲାଗି, ତାଙ୍କର ଲାଗି ଗୃହ। ଏଇଟା ତ ସମାଜର ଉନ୍ନତି, ଓଡ଼ିଶାର ଉନ୍ନତି, ଝାରସୁଗୁଡ଼ାର ଉନ୍ନତି।